ବାଇଶି ପାହାଚରେ ଥିବା କଳା ପଥରଟି କଣ? ଏହି ପଥରରେ ପାଦ ରଖିଲେ କଣ ହୁଏ? କାହିଁକି ଏହି ପଥରରେ ପାଦ ରଖିବା ଉଚିତ ନୁହେଁ? ଶ୍ରୀମନ୍ଦିରରେ ଥିବା 22 ପାହାଚର ଅନେକ ମାହାତ୍ମ୍ୟ ରହିଛି। 22 ପାହାଚର ଧୂଳି ମୁଣ୍ଡରେ ମାରିଲେ ବ୍ୟକ୍ତିଙ୍କ ସମସ୍ତ ପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମନାଯାଏ କି ମହାପ୍ରଭୁ ଶ୍ରୀଜଗନ୍ନାଥ ରଥଯାତ୍ରାରେ ଏହି ପାହାଚ ଦେଇ ଗୁଣ୍ଡିଚା ମନ୍ଦିର ଯିବାବେଳେ ତାଙ୍କ ଚରଣ ସ୍ପର୍ଶ ପାଇଁ 22 ଜଣ ଚଣ୍ଡୀମାତା ଏଠାରେ ନିଜକୁ ପାହାଚରେ ରୂପାନ୍ତରିତ ହୋଇ ରହିଛନ୍ତି। ଆଉ ଏକ କିମ୍ବଦନ୍ତୀ ଅନୁଯାୟୀ ସେତେବେଳର ରାଜା ଭାନୁଦେବ ପ୍ରଭୁ ଚଣ୍ଡେଶ୍ୱରଙ୍କ ବଡ଼ ଭକ୍ତ ଥିଲେ। ଚଣ୍ଡେଶ୍ୱରଙ୍କୁ ପ୍ରସନ୍ନ କରି ରାଜା ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ହେଲେ ପୁଅର ଭବିଷ୍ୟତ ଜାଣିବା ପାଇଁ ରାଜା ଯେତେବେଳେ ତାଙ୍କୁ ଜ୍ୟୋତିଷ ଦେଖାଇଥିଲେ, ସେ ବେଶ୍ ମର୍ମାହତ ହୋଇପଡ଼ିଥିଲେ। କାରଣ ଏତେ ପୂଜାର୍ଚ୍ଚନା କରି ସେ ଲଭିଥିବା ପୁତ୍ରର ଆୟୁଷ ମାତ୍ର 22 ବର୍ଷ ଥିଲା। ଯାହାପରେ ରାଜା ପୁଣି ଥରେ ପ୍ରଭୁ ଚଣ୍ଡେଶ୍ୱରଙ୍କୁ ଆରାଧନା କରି ନିଜ ସମସ୍ୟା ଦୂର କରିବାକୁ କହିଥିଲେ। ରାଜାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ପ୍ରଭୁ ଚଣ୍ଡେଶ୍ୱର ପୁଣି ଥରେ ତାଙ୍କୁ ଦର୍ଶନ ଦେଇଥିଲେ, ଯାହାକୁ କହିଥିଲେ ଶ୍ରୀମନ୍ଦିରରେ 22 ପାହାଚ ନିର୍ମାଣ କରି ପୁତ୍ରକୁ ସେଠାରେ ଗଡ଼ାଇବା ପାଇଁ। ଚଣ୍ଡେଶ୍ୱରଙ୍କ କଥା ମାନି ରାଜା ପାହାଚ ନିର୍ମାଣ କରିଥିଲେ ଓ ନିଜ ପୁତ୍ରକୁ ସେଠାରେ ଗଡ଼ାଇ ଦେଇଥିଲେ। ଫଳରେ ତାଙ୍କ ପୁତ୍ରର ଆୟୁଷ ବୃଦ୍ଧି ହୋଇଥିଲା। ତେବେ ସିଂହଦ୍ୱାର ଆଡ଼ୁ ମନ୍ଦିର ଭିତରକୁ ଯିବାବେଳେ 22 ପାହାଚର ଦ୍ୱିତୀୟ ପାହାଚରେ ଗୋଟିଏ ପାହାଚ କଳା ମୁଗୁନି ପଥରରେ ନିର୍ମିତ ହୋଇଥିବା ଦେଖିବାକୁ ମିଳେ। ଆପଣ ଜାଣିଛନ୍ତି କି ଏହି କଳା ପଥରର ରହସ୍ୟ କ'ଣ? ଏହି କଳା ମୁଗୁନି ପଥରକୁ ଯମଶିଳା ବୋଲି କୁହାଯାଏ। ଯମଦୂତ ଏହି ପାହାଚରେ ରୁହନ୍ତି ବୋଲି ବିଶ୍ୱାସ ରହିଛି। ମାନ୍ୟତା ଅନୁସାରେ ଏହି ଯମଶିଳାରେ ପାଦ ଦେଇ ମନ୍ଦିର ଭିତରକୁ ପ୍ରବେଶ କଲେ ବ୍ୟକ୍ତିଙ୍କ ସମସ୍ତ ପାପ ନାଶ ହୋଇଥାଏ ଓ ଯମଦଣ୍ଡରୁ ମୁକ୍ତି ମିଳିଥାଏ। କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିବା ବେଳେ ଏହି ଯମଶିଳାରେ ଭୁଲରେ ବି ପାଦ ଦେବା ଉଚିତ ନୁହେଁ, ନଚେତ ଆପଣ ଅର୍ଜିଥିବା ସମସ୍ତ ପୁଣ୍ୟ ଯମଦୂତମାନେ ନେଇଯାଆନ୍ତି। ପ୍ରଭୁ ଜଗନ୍ନାଥ ନିଜେ ଯମଙ୍କୁ ଏହି ବରଦାନ ଦେଇଥିଲେ ବୋଲି କିମ୍ବଦନ୍ତୀ ରହିଛି। ତେଣୁ ଯମଦଣ୍ଡରୁ ବର୍ତ୍ତିବା ପାଇଁ 22 ପାହାଚ ଦେଇ ଯିବାବେଳେ ଏହି ବିଷୟ ପ୍ରତି ଧ୍ୟାନ ରଖିବା ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।